ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ମୁଁ welcome କରିବି ଆପଣମାନଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ
ଇନଫର୍ମେସନ୍ ଏହି ଗୋଟିଏ ଭିଡ଼ିଓରେ ଦେବି। ଦୟାକରି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣ ସରକାର ଜମିରେ ଘର କରି ରହିଛନ୍ତି କି ବା ସରକାର ଜମିରେ ଘର କରି ଆପଣ ଚିନ୍ତାମଗ୍ନ ହୋଇଛନ୍ତି କି? ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି କି କାଳେ ମୋତେ ସରକାର ଏଭିକ୍ସନ୍ ନୋଟିସ୍ ଜାରି କରି ମୋତେ ଏ ଘରୁ ବିଦା କରିଦେବ କି? ଏମିତି ଅନେକ କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ, ଯାହାଫଳରେ ଆପଣ ଠିକ୍ସେ ଆପଣଙ୍କର ଦୈନଚର୍ଯ୍ୟା ଯେଉଁ କରୁଛନ୍ତି, ଠିକ୍ସେ କାମଧନ୍ଦା କରିପାରୁନଥିବେ। ଖାଲି ସବୁବେଳେ ଚିନ୍ତା କରୁଥିବ, ମୁଁ ପରିବାର ନେଇକି ଅଛି, ମୁଁ କେଉଁଠି ରହିବି? ଯଦି ସରକାର ଏଇ ଜମିକୁ ମୋତେ ବିଦା କରିଦିଅନ୍ତି, ତାହେଲେ ମୁଁ କେଉଁଠି ରହିବି? ତେଣୁ ଚାଲନ୍ତୁ ଗାଇସ୍, ଏଇଭଳିଆ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବା ଆପଣଙ୍କର ମନରୁ ଯେଉଁ ଚିନ୍ତା ଅଛି, ସେ ଚିନ୍ତାକୁ ଦୂରେଇବା ପାଇଁକି ମୁଁ ଆପଣଙ୍କର ଡିମାଣ୍ଡସକୁ ନେଇକି ଏ ଭିଡ଼ିଓଟି ଆଣିଛି। କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଛନ୍ତି, ତାଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇକି ମୁଁ ଆଜି ଏଇ ଭିଡ଼ିଓଟା ଆଣିଛି। ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍ସ ବାବଦରେ ଟିକେ କହୁଛି। ପ୍ରତ୍ୟେକ ଆମର ଛଅଟା ମୌଳିକ ଅଧିକାର ଅଛି। ପ୍ରତ୍ୟେକ ଲୋକଙ୍କୁ ଛଅଟା ମୌଳିକ ଅଧିକାର ଦିଆଯାଇଛି, ଯେମିତି ରାଇଟ୍ ଟୁ ଇକ୍ୱାଲିଟି ହଉ, ରାଇଟ୍ ଟୁ ଫ୍ରିଡ଼ମ୍ ହଉ, ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ହଉ, ଇକ୍ୱାଲିଟି ହଉ ବା ରାଇଟ୍ ଟୁ ଏଜୁକେସନ୍ ହଉ, ଏମିତି ଯାହା ସବୁ ଆମର ଛଅଟା ଯେଉଁ ରାଇଟ୍ ଅଛି, ମୌଳିକ ଅଧିକାର ଅଛି, ଯାହା ଆମକୁ କନଷ୍ଟିଟ୍ୟୁସନ୍ ପ୍ରୋଭାଇଡ଼ କରିଛି। ସମସ୍ତଙ୍କର ସମାନ ଭାବରେ ତାଙ୍କର ମୌଳିକ ଅଧିକାର ରହିଛି। କିନ୍ତୁ ଆଗରୁ ଆପଣଙ୍କର ଆର୍ଟିକଲ୍ସ 19(1)(f)ରେ ରାଇଟ୍ ଟୁ ପ୍ରପର୍ଟି ବି ଥିଲା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ। ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ନିଆଯାଉଥିଲା, ବୁଝିପାରିଲେ? କିନ୍ତୁ ଯେତେବେଳେ 44 ଆମେଣ୍ଡମେଣ୍ଟ ହେଲା, ଆପଣଙ୍କର 44 ଆମେଣ୍ଡମେଣ୍ଟରେ ସେଇ ଫଣ୍ଡାମେଣ୍ଟାଲ ରାଇଟ୍କୁ, ଯେଉଁ ରାଇଟ୍ ଟୁ ପ୍ରପର୍ଟିକୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ସେଇ ଫଣ୍ଡାମେଣ୍ଟାଲ ରାଇଟ୍ରୁ କାଟି ଦେଇକି ରାଇଟ୍ ଟୁ ପ୍ରପର୍ଟିକୁ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ବୋଲି କୁହାଗଲା। ମୁଁ ନେକ୍ସଟ ଭିଡ଼ିଓରେ କହିବି, କନଷ୍ଟିଟ୍ୟୁସନାଲ ରାଇଟ୍ କାହିଁକି କରାଗଲା। ସେତେବେଳେ କ'ଣ ଥିଲେ ନା ଆମର ଇନ୍ଦିରା ଗାନ୍ଧୀ ମ୍ୟାଡ଼ାମ୍ ଥିଲେ ସେତେବେଳେ, ସେଇ ସମୟରେ। ଉଣେଇଶହ ବୋଧେ ମନ ନାହିଁ ଏକ୍ଜାକ୍ଟଲି, 1977 କି 78 ସମୟରେ ସେଗୁଡ଼ା କ'ଣ କରାଗଲା ନା 44 ଆମେଣ୍ଡମେଣ୍ଟରେ ସେଟା କନଷ୍ଟିଟ୍ୟୁସନାଲ ରାଇଟ୍କୁ ଭର୍ତ୍ତି କରାଗଲା। କାହାକୁ ନା ଆମର ରାଇଟ୍ ଟୁ ପ୍ରପର୍ଟିକୁ। ଆଉ ସେଗୁଡ଼ା ଆପଣଙ୍କର ଆର୍ଟିକଲ 19(1)(f) ପରିବର୍ତ୍ତେ ସେଟା ଆପଣଙ୍କର ଆର୍ଟିକଲ 300ରେ ଭର୍ତ୍ତି କରାଗଲା। ମାନେ ଆର୍ଟିକଲ 300A ହେଉଛି କ'ଣ ନା ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି, ବୁଝିପାରିଲେ? ଆର୍ଟିକଲ 300A right to ପ୍ରପର୍ଟିକୁ ବୁଝେଇଲା। ସେମିତି ଆର୍ଟିକଲ 31 ବି ଥିଲା ରାଇଟ୍ ଟୁ ପ୍ରପର୍ଟି, ତାକୁ ବି ରିପିଲ୍ କରାଗଲା। ସେମିତି ଆପଣଙ୍କୁ କ'ଣ କରିଦିଆ, ଏଠି କନଷ୍ଟିଟ୍ୟୁସନାଲ ରାଇଟ୍ ଭାବରେ ଇନସର୍ଟ କରାଗଲା। ସେଠି ଆପଣଙ୍କର 300Aରେ ଭର୍ତ୍ତି କରାଗଲା। ଏଠି ଯେଉଁ ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଯଦି ଆମ ରାଇଟ୍ ଭାଉଲେଟ୍ ହୁଏ, ତାହେଲେ ଆମେ କ'ଣ କରିବା ନା କୋର୍ଟର ଦ୍ୱାରସ୍ଥ ହେବା। If our right is violated, thereafter we should take consult before the court or we should take the help of the court in order to restore our rights. ହଁ କି ନାହିଁ? ଆମ ରାଇଟ୍କୁ ରିଷ୍ଟୋର କରିବା ପାଇଁକି ଆମେ କୋର୍ଟର ଦ୍ୱାରସ୍ଥ ହେଇପାରିବା। ଯେଉଁ ଆର୍ଟିକଲ 300A ଆପଣଙ୍କୁ କହିଲା, କ'ଣ କହୁଛି ନା no person shall be deprived of his property. ତାର ଜାଗାରୁ କୌଣସି ଲୋକ ବଞ୍ଚିତ ହେଇପାରିବେ ନାହିଁ। ଡିପ୍ରାଇଭ୍ ମାନେ ବଞ୍ଚିତ ହେବା, ବୁଝିପାରୁଛନ୍ତି? ଅଫ୍ his property, ତା ଜାଗାରୁ ବଞ୍ଚିତ ହେଇପାରିବେ ନାହିଁ, save by authority of law. କିନ୍ତୁ ଏଠି ପ୍ରୋଭାଇଜରେ କହିଲା ବଞ୍ଚିତ ହେଇପାରିବେ କେତେବେଳେ? ଯଦି ଲ ଯଦି କିଛି ଚାହିଁବ, ତାକୁ କମ୍ପେନସେସନ୍ ଦେଇକି ମଧ୍ୟ ତାକୁ ବଞ୍ଚିତ କରିପାରିବ ବା ତାର ପବ୍ଲିକ ୟୁଜ୍ ପାଇଁ ଯଦି ଚାହିଁବ, ନୋଟିସ୍ ଫୋଟିସ୍ ଦେଇକି ପ୍ରପର ତରିକାରେ ତାହେଲେ ତାକୁ କ'ଣ କରିପାରିବ? କମ୍ପେନସେସନ୍ ନୋଟିସ୍ ଦେଇକି ତାକୁ ବଞ୍ଚେଇ ପାରିବ। ସେ ତ ଅଲଗା କଥା। କିନ୍ତୁ ଆଜିର ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କରିବାକୁ ଯାଉଛି, ଏଠି ଆପଣଙ୍କ ମନ ଭିତରେ ଏ ଯେଉଁ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି, ମୋହନ ସରକାର ଯେଉଁ ଚଲେଇଛନ୍ତି, ସେଠି ମୋହନ ସରକାର ବା ବିଜେଡ଼ି ସରକାର, ହଁ, ବହୁତ ଜାଗା ଗୁଡ଼ିକୁ, ଏକର ଏକର ଜାଗା ଗୁଡ଼ିକୁ କ'ଣ କରୁଛନ୍ତି? ଉଚ୍ଛେଦ କରୁଛନ୍ତି। ଯେଉଁମାନେ ସରକାର ଜାଗାକୁ ଆକ୍ୱାର କରି ରଖିଛନ୍ତି, ସେମାନଙ୍କୁ କ'ଣ କରାଯାଉଛି? ଉଚ୍ଛେଦ କରାଯାଉଛି। ତେଣୁ ଆମ ମନରେ ସ୍ୱାଭାବିକ ଭାବରେ ଗୋଟେ ଆସୁଥିବା ଭୟ ଯେ ଯେହେତୁ ଆମେ ସରକାର ଜାଗାରେ ଘର କରି ରହିଛୁ, ତେଣୁ ଆମର ପାଳି ପଡ଼ିଯିବ କି? ଆମେ ସେ ଜାଗାରୁ ଉଚ୍ଛେଦ ହେଇକି ପଳେଇବା କି? ଆଜ୍ଞା, ବିଲକୁଲ ନୁହଁ। ଆପଣ ଧୈର୍ଯ୍ୟର ସହିତ ବିନ୍ଦାସରେ ଆପଣ ରୁହନ୍ତୁ, କେବେ ବି ଆପଣଙ୍କ ଜାଗାକୁ ଉଚ୍ଛେଦ ହେବ ନାହିଁ। ଏ ଯେଉଁ ଅଭିଯାନ ଚାଲିଛି, ହୁଏତ ଆପଣଙ୍କର ଲାଭ ହେବ। କାହିଁକି ନା ଯେଉଁମାନେ ଘର କରୁଛନ୍ତି, ଦୁଇ ଶ୍ରେଣୀର ଅଛନ୍ତି। ଗୋଟେ ଶ୍ରେଣୀର କ'ଣ, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛନ୍ତି, ବଡ଼ ବଡ଼ ଲ୍ୟାଣ୍ଡକୁ ନେଇକି ଆକ୍ୱିଜିସନ୍ କରୁଛନ୍ତି, ନିଜର ମାନେ ବହୁତ ଜାଗା ଥାଇକି ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଗାକୁ ଆକ୍ୱାର କରି ରଖୁଛନ୍ତି, ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ରୂପରେ ଉଚ୍ଛେଦ ହେବ। କାରଣ ଏକର ଏକର ଜାଗାକୁ ମାଡ଼ି ବସି ରଖିଛନ୍ତି, କୌଣସି ମାନେ ଆପଣଙ୍କର ଫ୍ୟାକ୍ଟ୍ରି ହେଉ, କୌଣସି କମ୍ପାନୀ ହେଉ, ଏମିତି କରି ଚଲେଇଛନ୍ତି। କିନ୍ତୁ ଲ୍ୟାଣ୍ଡଟା କ'ଣ ଅଛି ନା ଗଭର୍ଣ୍ଣମେଣ୍ଟର। ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଆସିଯିବ, କାହିଁକିନା ସେମାନଙ୍କ ପାଇଁ ଉଚ୍ଛେଦ କରିବା ପାଇଁକି ସରକାର ନିଶ୍ଚିତ ଷ୍ଟେପ୍ ନେଇଛନ୍ତି ଆଉ ନେବେ, ଯଦି ଏଇ ପ୍ରୋସେସଟା ଚାଲେ। କିନ୍ତୁ ଯେଉଁମାନେ ନିରାଶ୍ରୟ, ଯେଉଁମାନଙ୍କର ଜାଗା ନାହିଁ, ତେଣୁ ସରକାର କ'ଣ କରୁଛି ନା ଏବେ ତ ଆପଣଙ୍କୁ ଜାଗା ପ୍ରୋଭାଇଡ଼ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ ବାହାର କରିଛନ୍ତି। ସେଇଟା ବସୁଧା ଯୋଜନା ଯେଉଁଟା କହନ୍ତି, ସେଇ ଯୋଜନାରେ ଆପଣଙ୍କୁ କ'ଣ କରୁଛନ୍ତି ନା ସରକାର ଚାହୁଁଛନ୍ତି କେମିତି ଭୂମିହୀନ ଲୋକମାନେ ଜାଗା ପାଆନ୍ତୁ, ହଁ କି ନାହିଁ? ବିଭିନ୍ନ ପ୍ରକାର ସରକାର ଯୋଜନା ଅଛି। ସେଇ ଯୋଜନାରେ ଆପଣଙ୍କୁ ଭୂମିହୀନ ଯେହେତୁ ସରକାର ତାଙ୍କୁ ଜାଗା ଦେଉଛି। ଆପଣ ଦେଖିଦେବେ ପାଖାପାଖି ଆମର ରେଭେନ୍ସା, ଆମେ ଯେତେବେଳେ ପଢ଼ୁଥିଲୁ ସେଇ MS ଲ କଲେଜରେ, ସେଇ ପାଖରେ କଟକରେ ବହୁତ ମାନେ ଆପଣ ଇମାଜିନ୍ କରିପାରିବେନି କେତେ ଲୋକ ସେଇ ମାନେ କେନାଲ କରୁଆ ସବୁ ରହୁଥିଲେ। ଆପଣ ଯଦି ଏଠି ଆରମ୍ଭ କରିବେ କେଉଁଠି ବ୍ରିଜ୍ରୁ, ସେଇ ରେଭେନ୍ସା କଲେଜ ଜଷ୍ଟ ଆପଣ ସେଇ ବ୍ରିଜ୍ରୁ, ହଁ, ରାଣୀହାଟ ବ୍ରିଜ୍ରୁ ଆରମ୍ଭ କଲେ ଆପଣ ଜୋବ୍ରା ସାଇଡ଼୍ ଯାକେ ପୁରା କେନାଲ ସାଇଡ଼୍ରେ ସେଟା କଭର୍ କରି ପୁରା ରଖିଥିଲେ, ଆକ୍ୱାର କରି ରଖିଥିଲେ। ତେଣୁ ସେମାନଙ୍କୁ ଉଠେଇଦେଲା। ଉଠେଇଦେଲା, କେମିତି ଉଠେଇଲା? ତାଙ୍କୁ ତାଙ୍କର ପ୍ରପର୍ ବନ୍ଦୋବସ୍ତ କଲା, ସେମାନଙ୍କୁ ଜାଗା ଦେଲା, ଘର କରେଇଦେଲା, ତାପରେ ଉଠେଇଲା। ତାହେଲେ ସେମାନେ ଲସ୍ କେଉଁଠି? କିଛି ନାହିଁ ଲସ୍। ଏଇଠି ତ ସେମିତି ଜାଗାରେ ପଡ଼ିଥିଲେ, ହଁ, ମଶା ଡାଆଁସରେ କ'ଣ ହେଉଥିଲା? ସେମାନଙ୍କର ଜୀବନ ଯାଉଥିଲା, ଗୋଟେ ପରିତ୍ୟକ୍ତ ଅବସ୍ଥାରେ ନିଜ ଜୀବନଟାକୁ ନିର୍ବାହ କରୁଥିଲେ। କିନ୍ତୁ ଭଲ କଲା ସରକାର, ସେମାନଙ୍କୁ ଉଠେଇକି ଆଣିକି ଏଇ ଆପଣଙ୍କର ନୂଆପଡ଼ା ବାଲିସାହି ଆଡ଼େ ବହୁତ ଜାଗାକୁ ଦେଇଦେଲା। ଆଉ ଆପଣଙ୍କର CDA ସାଇଡ଼୍ରେ ବି ବହୁତ ଜାଗା ବି ଦେଇଛି। ତେଣୁ ସେମାନଙ୍କୁ ଘର ବି କରିଦେଇଛି ଆଉ ତାଙ୍କୁ ପଟ୍ଟା ମଧ୍ୟ ପ୍ରୋଭାଇଡ଼ କରିଛି। ତାହେଲେ ସରକାରଙ୍କର ଏଇଟା ସ୍ୱାଗତ ଯୋଗ୍ୟ ପଦ୍ଧତି, ତାଙ୍କ ସ୍ୱାଗତ ଯୋଗ୍ୟ ଚିନ୍ତାଧାରା, ଯାହାଫଳରେ ସେମାନେ ବହୁତ ଜାଗା ପଟ୍ଟା ସହିତ ଜାଗା ପ୍ରାପ୍ତ ପାଇଲେ। ଏଇଟା କିଛି ଖରାପ କଥା ନୁହଁ। ତେଣୁ ଆପଣଙ୍କର ଯଦି ଜାଗା ନାହିଁ ବା ଯଦି ବା ଆପଣଙ୍କର ଜାଗା ଅଛି, ଆପଣଙ୍କର ଜେନୋଲୋଜି ଅନୁସାରେ ସେ ଜାଗା ଆପଣଙ୍କୁ ସଫିସିଏଣ୍ଟ ନୁହଁ, ବଂଶାନୁକ୍ରମ ଅନୁସାରେ ସଫିସିଏଣ୍ଟ ନୁହଁ। ଅର୍ଥାତ୍ ଆପଣଙ୍କର ଗୁଣ୍ଠେ ଜାଗା ଅଛି, ସେଠି ଆପଣଙ୍କର 5 ଭାଇ ଅଛନ୍ତି, ହଁ, ଆଉ ସେ ଗୁଣ୍ଠେ ଜାଗା 5 ଭାଇ ରହିବା ସମ୍ଭବପର ନୁହଁ, ଆପଣ ଗାଁରେ ହଉ ବା ଟାଉନରେ ହଉ। ତେଣୁ ସେ ଜାଗାରେ ଆପଣ ଯଦି କୌଣସି କାରଣବଶତଃ ବା କୌଣସି କ୍ଷେତ୍ରରେ ଆଇଡ଼ିଆ ଖର୍ଚ୍ଚ କରି ଗୋଟେ ସରକାର ଜମିକୁ କ'ଣ ଅଧିକାର କରିକି, ହଁ, ସେଠି ଜୋର ଜବରଦସ୍ତ ଘର କରିଦେଇଛନ୍ତି, କିଛି ଖରାପ କରୁନାହାନ୍ତି, ମୁଁ କହିବି ଠିକ୍ କରିଛନ୍ତି ଏବଂ ସରକାର ତା ଦେହରେ ଆପଣଙ୍କୁ କେବେ ହସ୍ତକ୍ଷେପ କରିବ ନାହିଁ। ଏବଂ କିଛି କିଛି ଜାଗାରେ କ'ଣ ହୁଏ ନା ଆପଣ ଠିକ୍ ଲୋକଙ୍କ ହାବୁଡ଼ରେ ପଡ଼ନ୍ତିନି। ଗୋଟା ଗୋଟା କାରଣ ଏମିତି ହେଇଯାଏ। ଧର ଆପଣ ସେଇ କଥା ଯାଇକି ଚିନ୍ତାରେ ଅଛନ୍ତି, ହଁ, ସରକାର ଜାଗାରେ ଘର କରୁଛନ୍ତି, ଆପଣଙ୍କର ଜାଗା ନାହିଁ, ବା ଯଦି ଗୁଣ୍ଠେ ଖଣ୍ଡେ ଜାଗା ଅଛି, ହଁ, ସେଇ ଜାଗାରେ ଆପଣ 4-5 ଜଣ ଅଛନ୍ତି, କ'ଣ ଭାଇଆ ଅଛନ୍ତି ଏବଂ ସମସ୍ତେ ଘର କରି ରହିବା ସମ୍ଭବ ନୁହଁ ଏବଂ ଆପଣ ଗରିବ ଶ୍ରେଣୀର ଲୋକ ଏବଂ ସରକାର ଜାଗାରେ ଆସି କ'ଣ କରିଛନ୍ତି, ଆକ୍ୱାର କରି ରହିଛନ୍ତି। ତେଣୁ ଆପଣଙ୍କୁ କ'ଣ ଏଇ ଯେଉଁ ଉଚ୍ଛେଦ ଦେଖିକି ଆପଣ ୟୁଟ୍ୟୁବରେ ହଉ ବା ନ୍ୟୁଜ୍ରେ ହଉ ଉଚ୍ଛେଦ ଦେଖି ଆପଣ ଛାନିଆ ହେଇଯାଉଛନ୍ତି, ଯାହାଫଳରେ ଆପଣ କେଉଁଠି ଯାଉଛନ୍ତି ନା RI ନିକଟସ୍ଥ ତହସିଲ ଅଫିସକୁ ଯାଉଛନ୍ତି, RI ଅଫିସକୁ ଯାଉଛନ୍ତି। ହଁ, ଶୁଣୁ, RI ମହାଶୟ କ'ଣ କହୁଛନ୍ତି? ହେଇ ଉଠିଯିବ, ହଁ, ଘର ଭଙ୍ଗାଯିବ, କିଛି ନାହିଁ, ତୁମେ ଅମକ ସମକ ଏମିତି ଡରେଇ ଦେଲା ବେଳକୁ ତୁମେ ଡରି ଯାଉଛ ଏବଂ ଡରି ସାରିଲା ପରେ କ'ଣ କରୁଛ? RIଙ୍କୁ ପଇସା ଦେବାକୁ ପଡ଼ୁଛି। ହଁ, ମୁଁ ସବୁ RI କଥା କହୁନି, ବହୁତ କେସ୍ରେ ଅଛନ୍ତି। ହଁ, ଆଜିକାଲି ସରକାରୀ କର୍ମଚାରୀମାନେ ବହୁତ କେସ୍ରେ କ'ଣ ଲାଞ୍ଚୁଆ ସେଟା ହେଇଗଲେଣି ସ୍ୱାଭାବିକ ଭାବରେ, ସେମାନଙ୍କୁ ଆଉ ପରିବର୍ତ୍ତନ କରିହେବ ନାହିଁ ହୁଏତ ଏଇ କଳି ଯୁଗରେ। ବୁଝିହେଲା? ସତ କଥା ଯେଉଁ କହୁଛି। ଆଉ ପର୍ଟିକୁଲାରଲି ଆମେ ଯେତିକି ମୋର ଷ୍ଟଡି ବା ଏକ୍ସପିରିଏନ୍ସ ମୁଁ ଦେଖିଛି, ପ୍ରାୟ କେସ୍ରେ ସେମାନେ 50-60 ହଜାର ଦରମା ପାଉଥିବେ, ସେ ଟଙ୍କା 500 600କୁ ବି ତାଙ୍କର ଲୋଭ ଥିବ, ଟଙ୍କା 100 200କୁ ବି ଲୋଭ ଥିବ। ଏଇଟା ସ୍ୱାଭାବିକ କଥା ହେଇଗଲାଣି, ସେମାନଙ୍କୁ ଆଉ ପରିବର୍ତ୍ତନ କରିହେବ ନାହିଁ। ବୁଝିହେଲା? ଆଉ ଛାଡ଼ନ୍ତୁ, ମାନେ ଏଇ ତାଙ୍କୁ ଏଇଭଳିଆ ମାନେ ଲାଞ୍ଚୁଆ ବି କରିଛନ୍ତି କିଏ? ସେ ଆମରି ମାନଙ୍କ ଭଳିଆ କିଛି ସାଧାରଣ ଲୋକମାନେ, ଯେଉଁମାନେ ଭୟଗ୍ରସ୍ତ ଅବସ୍ଥାରେ ଅଛନ୍ତି। ବୁଝିପାରିଲେ? ତେଣୁ ଆପଣଙ୍କ ମନରେ ଭୟ ଆସିଛି ଯେ ସରକାରୀ ଜାଗା କ'ଣ ହେବ, ଉଚ୍ଛେଦ ହେଇଯିବ, ଆମ ଘର କରିଛି, ଏତେ ଭଲ ଘରଟା କରିଛି, ଆଜବେଷ୍ଟ ଘର କରିଛି କି ଛାତ ଘର କରିଛି, ଭାଙ୍ଗିଦେବ, କ'ଣ କରିବି କ'ଣ ନାହିଁ। ଯେ ଆର୍ I ମହାଶୟକୁ ଧରିଲ, ଆର୍ I ମହାଶୟକୁ 5,000 10,000 ଦେଲ, ସିଏ ବି ଟିକେ ଡରେଇ ଦେଲା, ହଁ ଦେ, ଆଉ ନୋଟିସ୍ କରିବନି, ହଁ ଏଭିକ୍ସନ୍ ନୋଟିସ୍ ଗୋଟେ ଆସୁଛି ଆପଣଙ୍କର ହେବନି, ଆପଣ ତାକୁ ପଇସା ଦେଇକି ଆସିଲେ। ଏମିତି ଯଦି ଜଣକେ 5,000 ପୁଣି ଦେଇକି ଆଇଲେ ବି ଶାନ୍ତିରେ ନାହ, ପୁଣି 6 ମାସ 5 ମାସ ଗଲା, ପୁଣି ଆର୍ I କତିକି ଗଲ, ଆର୍ I ଯେହେତୁ ଥରେ ଆସିଛ, ଦେଇ ଦେଇ ଯାଇଛ, ଆର୍ I ମୁହଁରେ କ'ଣ ଲାଗିଯାଇଛି? ପଇସା ନାଲଚା ଲାଗିଯାଇଛି। ସିଏ ପୁଣି ପଛରେ ଯେମିତି 6 ମାସ ଖଣ୍ଡେ ଯିବ, ଫୋନ୍ ନମ୍ବର ତ ଆଜିକାଲି ଅଛି, ଘରକୁ ଯିବାକୁ ପଡ଼ିବନି, ଫୋନ୍ କରିଦେବ, ରାମବାବୁ ଆଉ କ'ଣ ଆପଣ ଘର ଫର କଲେ? ହଁ କରିଛନ୍ତି, ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ଆମେ ତ ନୋଟିସ୍ ପଠାଇବାକୁ ବାଧ୍ୟ। କିନ୍ତୁ ଯେହେତୁ ଆପଣ ପ୍ରଥମ ପଇସା ଦେଇ ଦେଇଛନ୍ତି, ସେ ସେଇ ଅନୁସାରେ କହିବ ନୋଟିସ୍ ବାଧ୍ୟ, ପୁଣି ଆପଣ ଡରି ମରିକି ପୁଣି ଆହୁରି 10,000 ଆଣିକି ଦେବେ। ତେଣୁ ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ସେଇ ଯେଉଁମାନେ ଲାଞ୍ଚଖୋର ଅବସ୍ଥାରେ ଅଛନ୍ତି, ପଇସା ନେବା ପାଇଁ ପ୍ରପୋଜରେ ରହୁଛନ୍ତି, ସେମାନଙ୍କ ପାଖକୁ ବାରମ୍ବାର ଯାଆନ୍ତୁ ନାହିଁ କି ସେମାନଙ୍କୁ ପଇସା ନେଣଦେଣ କରନ୍ତୁ ନାହିଁ। ଆପଣ ପୁରା ସୁରକ୍ଷିତ ରହିବେ, କାହିଁକିନା ଏଇ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଗରିବ ଲୋକମାନଙ୍କୁ କେବେ ହେଲେ ଅସୁବିଧାରେ ପକାଇବ ନାହିଁ। ବୁଝିପାରୁଛ? କୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ବି ଗରିବ ଲୋକମାନଙ୍କୁ କୌଣସି ଅସୁବିଧାରେ ପକାଇବ ନାହିଁ। ଏଇଟା ଆମେ ଲ ରିଲେଟେଡ୍ ଜିନିଷ, ଆମେ ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହୁଛି, ହେଲା। ଆଉ ଯେଉଁ 300 ଏ ଯେଉଁଟା କନଷ୍ଟିଟ୍ୟୁସନରେ ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍କୁ ରାଇଟ୍ ଟୁ ପ୍ରପର୍ଟି ହେଇଯାଇଛି ଯେଉଁଟା କନଷ୍ଟିଟ୍ୟୁସନାଲ ରାଇଟ୍ରେ, ସେଇ ବାବଦରେ ବି ମୁଁ କହୁଛି, ଆପଣ ଆଦୌ ବ୍ୟସ୍ତ ହେବାର କିଛି ନାହିଁ। ବୁଝିପାରିଲେ? ବୁଝିହେଲା? ତେଣୁ ତାପରେ ମୁଁ କହିବି, ହଁ, ଏଠି ଗୋଟେ କଥା କହୁଛି, ଯେଉଁଟା ଆପଣଙ୍କର କହିଲି 300 ଏ, ଯେଉଁଟା ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି, ଯେଉଁଟା କନଷ୍ଟିଟ୍ୟୁସନାଲ ରାଇଟ୍ ହେଇଯାଇଛି, ସେଠି କ'ଣ ହେଲା ନା ସିଏ ଉଠେଇ ପାରିବ, ପ୍ରାଇଭେଟ୍ ଜାଗାକୁ ବି ଉଠେଇ ଦେବ। ଆପଣ ଦେଖିବେ, ବୁଝିପାରିଲେ? No person shall be deprived of his property save by କ'ଣ ହେଲା ଅଥରିଟି, ବୁଝିପାରୁଛନ୍ତି, ଅଥରିଟି ଅଫ୍ the ଲ, ବୁଝିପାରୁଛନ୍ତି ତ? ଲ ଯେଉଁ save by authority of law means ଆପଣଙ୍କୁ ଉଠେଇ ପାରିବ, ପ୍ରାଇଭେଟ୍ ପ୍ରପର୍ଟିରୁ ବି ଆପଣ ବିଚ୍ଛେଦ କରିଦେବ, କିଛି ମାନେ ନାହିଁ। ଯଦି ପ୍ରାଇଭେଟ୍ ପ୍ରପର୍ଟି ଅଛି, ତାହେଲେ ପ୍ରାଇଭେଟ୍ ପ୍ରପର୍ଟିକୁ ବି ସରକାର ଚାହିଁଲେ ତାକୁ ଉଠେଇ ପାରିବ, କିନ୍ତୁ ସେଇଟା ପ୍ରପର୍ ୱେରେ ଉଠେଇବ, ତାର କମ୍ପେନସେସନ୍ ଦେବ, ତାକୁ ନୋଟିସ୍ ଦେବ, ହଁ, କ'ଣ ପାଇଁ ସେଇଟା ଉଠଉଛି। ଆଉ ସେ ଯେଉଁଟା ଉଠେଇବ ସେଇଟା ପବ୍ଲିକ୍ ପ୍ଲେସ୍ କରିବା ପାଇଁ ଉଠେଇବ। ଅର୍ଥାତ୍ ଆପଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ହଁ, ତ ଗଭର୍ଣ୍ଣମେଣ୍ଟ ଜାଗା କଥା କହିଲି, ଏଠି ପ୍ରାଇଭେଟ୍ କଥା କହୁଛି। ଆପଣ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, କିନ୍ତୁ ସେ ପ୍ରାଇଭେଟ୍ ଲ୍ୟାଣ୍ଡଟାକୁ କ'ଣ କରିବ ନା ସିଏ ଏଠି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ଯେ ଗୋଟେ ସେଟା ପାର୍କ କରିବ କି ଗୋଟେ ରୋଡ଼ କରିବ, ତେଣୁ ସେଇ ଜାଗାରେ ସିଏ ଆପଣଙ୍କୁ କ'ଣ କରିପାରିବ? ଉଠେଇବ, କିଛି ଅସୁବିଧା ନାହିଁ। ବୁଝିବା, ଅଥରିଟି ଅଫ୍ ଲ, କିଛି ଅସୁବିଧା ଉଠେଇବ, କିନ୍ତୁ ଗୋଟେ ପ୍ରପର୍ ୱେରେ ଉଠେଇବ ଏବଂ ତା ଦେହରେ ବି ଆଚ୍ଛା ଖାସା କ'ଣ ଆପଣଙ୍କୁ କମ୍ପେନସେସନ୍ ଦେବ, ଆପଣ କେବେ ହେଲେ ଲସ୍ କରିବେ ନାହିଁ। ବୁଝିପାରୁଛନ୍ତି? କିନ୍ତୁ ପ୍ରପର୍ ତରିକାରେ ଉଠେଇବ, ସେମିତି ନାହିଁ ନା ଜବରଦସ୍ତ ଉଠେଇଦେବ, ବୁଝିପାରିଲେ? ପ୍ରପର୍ ତରିକାରେ ଉଠେଇବ। ଏମିତି ବହୁତ ଡିସିସନ୍ ଆସିଛି। ଆପଣଙ୍କର ରିସେଣ୍ଟ ଗୋଟେ ଡିସିସନ୍ ଆସିଥିଲା କୋଲକାତା ମ୍ୟୁନିସିପାଲ କର୍ପୋରେସନ୍, ବୁଝିପାରୁଛନ୍ତି, ଭର୍ସେସ୍, ସେଇ ଡିସିସନ୍ରେ ମୁଁ ଦେଖିଥିଲି, ଜଷ୍ଟ ମନ ନାହିଁ, ତ ସେଇ ଡିସିସନ୍ ବି ସେ କ'ଣ ସୁପ୍ରିମକୋର୍ଟ, ମାନେ ସୁପ୍ରିମକୋର୍ଟ ଯଦି ପ୍ରପର୍ ତରିକାରେ ସେ ଉଠେଇ ନଥିଲା, ହଁ, ତାକୁ ନୋଟିସ୍ ଦେଇନଥିଲା, ତା ଖାଲି କମ୍ପେନସେସନ୍ ଦେଇକି କ'ଣ ଭାବିଲା ଯେ that is sufficient, ହଁ, କିନ୍ତୁ ପ୍ରପର୍ ତରିକାରେ ନୋଟିସ୍ ଫୋଟିସ୍ ଦେଇକି ଉଠେଇ ନଥିଲା ବୋଲିକି ସେ ଜଜମେଣ୍ଟ କ'ଣ ଶୁଣେଇଥିଲେ ଆମର, ମାନେ ଯିଏ ପେଟିସନର ଥିଲେ ତାର ଫରେ ଜଜମେଣ୍ଟ ଶୁଣେଇଥିଲେ। ବୁଝିଲେ? ଏନିୱେ, ମୁଁ ଜଜମେଣ୍ଟ ଆଡ଼କୁ ଯାଉନି, ବୁଝିଗଲେ? ଆପଣ ଦେଖିବେ ଯେ କୋଲକାତା ମ୍ୟୁନିସିପାଲ କର୍ପୋରେସନ୍ ଭର୍ସେସ୍ କ'ଣ ତା ନାଁଟା ମନେ ନାହିଁ, ଆପଣ ଦେଖିପାରିବେ ୟୁଟ୍ୟୁବ୍ ମାରିକି। ବୁଝିହେଲା? ତେଣୁ ବର୍ତ୍ତମାନ ଯେଉଁ ଟପିକ୍ ଉପରକୁ ଆସିଲୁ, ଆମେ ଆଲୋଚନା କରିବା ଯେ ଏଠି ଯେଉଁ ମୁଁ କହିଲି ଆପଣଙ୍କୁ, ଯଦି ସରକାର ଜାଗାକୁ ଆପଣ ଜବରଦଖଲ କରି ରହିଛନ୍ତି ଏବଂ ଘର କରିଛନ୍ତି, ସେ ଜାଗାରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଯଦି ବା ଆପଣଙ୍କର ଜାଗା ନାହିଁ। ଆଉ ଯଦି ଜାଗା ଅଛି, ଯଦି ଜାଗା କମ୍ ଅଛି ଏବଂ ଆପଣଙ୍କର ଜେନୋଲୋଜି ଯେଉଁ ବଂଶାବଳୀ ବହୁତ ଅଧିକା ଅଛନ୍ତି, ସେ ଜାଗାରେ ବି ଆପଣ କ'ଣ ଚିନ୍ତା କରିବେ ନାହିଁ, ବାହାରେ କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଆକ୍ୱାର କରି ରଖିପାରିବେ ଏବଂ ତାକୁ ୟୁଟିଲାଇଜ୍ କରିପାରିବେ। ସେଠି କ'ଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏଭିକ୍ସନ୍ ନୋଟିସ୍ ପଠାଇବ ନାହିଁ। ଯଦି ବା ପଠାଏ, ଯଦି କୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜାଗା ଆକ୍ୱାର କରି ରହିଛନ୍ତି, ତା ଦେହରେ କିଛି ଶତ୍ରୁତା ବାହାରିଲେ, କିଛି ଲୋକ ଆପଣଙ୍କ ଶତ୍ରୁ ଅଛନ୍ତି, ସେମାନେ ଯାଇକି ଆପଣଙ୍କ ବିରୋଧରେ ଗୋଟା କ'ଣ ପ୍ରୋବ୍ଲେମ୍ କରିବା ପାଇଁ କି କ'ଣ କଲେ ନା କୋର୍ଟରେ କେସ୍ କରିବା ପାଇଁ ଗଲେ, ତେଣୁ ସେ କେସ୍ରେ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ପ୍ରପର୍ ଲୟର ସହିତ କନସଲ୍ଟ କରନ୍ତୁ ଏବଂ ଆପଣଙ୍କୁ କ'ଣ ହେବ, କୋର୍ଟ ନିଶ୍ଚିତ ରୂପରେ ସପୋର୍ଟ କରିବ। ବୁଝିପାରିଲେ? 100% ସପୋର୍ଟ କରିବ, କାହିଁକିନା ଆପଣ ପ୍ରପର୍ଟି ନାହିଁ ନା। ହଁ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ସେଗୁଡ଼ା କ'ଣ ହେବ, ଆପଣଙ୍କୁ ବାଦ ପଡ଼ିଯିବ ନା, ଯଦି ଆପଣଙ୍କର ପ୍ରପର୍ଟିଟାକୁ କ'ଣ ହେବ, ଚିହ୍ନ କରାଯିବ। ତେଣୁ ଆପଣ କିଛି ଭୟ କରିବାର ନାହିଁ। ଓକେ, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.